ସମ୍ବଲପୁର ସେଣ୍ଟଜନ ବାସ୍କେଟବଲ ପଡ଼ିଆଠାରେ ଚାଲିଥିବା 15ତମ ଫାଦର ଜନ ଉଲିୟମ ମିଞ୍ଜ ଜାତୀୟ ବାସ୍କେଟବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଜିଲ୍ଲା ସମେତ ଝାଡ଼ଖଣ୍ଡର ମଧ୍ୟ ବିଭିନ୍ନ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ଜାତୀୟ ପ୍ରତିଯୋଗିତାର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଏସ୍ପି ନାରାୟଣ ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ଜୁଲିୟସ୍ ଲାକ୍ରା, ଡିଏସ୍ପି ଜେମ୍ସ ଥାମତ, ସମାଜସେବୀ ରାମଦାସ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ଜୋସେଫାଇଟ୍ ଜୋର୍ଡେନ ଦଳ champion, winner association Bhubaneswar runners up, RSP Rourkela ଦଳ ତୃତୀୟ ସ୍ଥାନ ଅଧିକାର କରିଥିଲା। ଏହି ପ୍ରତିଯୋଗିତାକୁ ଆୟୋଜନରେ ଫାଦର ଅନିଲ କୁଜୁରଙ୍କ ସମେତ ତାଙ୍କ ସହଯୋଗୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
15ତମ ଫାଦର ଜନ ଉଲିୟମ ମିଞ୍ଜ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ 2023ର ଆମେ ସେଣ୍ଟଜନ ସ୍କୁଲ ବାସ୍କେଟବଲ ପଡ଼ିଆରେ ଆୟୋଜନ କଲୁ ଏବଂ ଏଇ ବର୍ଷର ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ତିନି କାଟେଗୋରୀରେ ଟୁର୍ଣ୍ଣାମେଣ୍ଟ କଲୁ: senior boys category, junior boys category ଏବଂ ଜୁନିୟର ଗର୍ଲସ କାଟେଗୋରୀ। ସିନିୟର ବଏଜ୍ କାଟେଗୋରୀରେ 14ଟି ଦଳ ଭାଗ ନେଇଥିଲେ। ଓଡ଼ିଶାରୁ 13ଟି ଦଳ ଏବଂ ଝାଡ଼ଖଣ୍ଡ ଜାମଶେଦପୁର ଟାଟାରୁ ଗୋଟିଏ ଦଳ। ଏବଂ ସିନିୟର କାଟେଗୋରୀରେ ଜୋସେଫାଇଟ୍ ଜର୍ଡାନ ସମ୍ବଲପୁର ଚମ୍ପିଆନ ହେଲା ଏବଂ ୱିନର୍ସ ଆସୋସିଏସନ୍ ଭୁବନେଶ୍ୱର ରନର୍ସ ଅପ୍ ହେଲା। ଆଉ ଜୁନିୟର କାଟେଗୋରୀ ବଏସ୍ରେ ଆଠଟି ଦଳ ଭାଗ ନେଇଥିଲେ ଏବଂ ଜୁନିୟର କାଟେଗୋରୀ ବଏସ୍ରେ ଭୁବନେଶ୍ୱର ଦଳ ଚାମ୍ପିୟନ ହେଲା ଏବଂ ବିକାଶ ସ୍କୁଲ ଶାସନ ରନର୍ସ ଅପ୍ ହେଲା। ଆଉ ଜୁନିୟର କାଟେଗୋରୀ ଗାର୍ଲସରେ ପାଞ୍ଚଟି ଦଳ ଭାଗ ନେଇଥିଲେ ଏବଂ ଦୁଇଟି ଦଳ, ଭୁବନେଶ୍ୱରର ଦୁଇଟି ଦଳ ଚାମ୍ପିୟନ ଏବଂ ରନର୍ସ ଅପ୍ ହେଲେ। ଏହି ପ୍ରକାର ଆମର ଏଇ ବର୍ଷର ଏଇ ଟୁର୍ଣ୍ଣାମେଣ୍ଟ ତିନି କାଟେଗୋରୀରେ ହେଲା ଏବଂ ଆଜିକାର ଫାଇନାଲ ଖେଳ ଏବଂ ଉଦଯାପନୀ ସମାରୋହରେ ଆମର ଆଡିସନାଲ ଏସ୍ପି ଆଇଜି ଅଫିସ ସମ୍ବଲପୁର ମୁଖ୍ୟ ଅତିଥି ଥିଲେ। ଶ୍ରୀଯୁକ୍ତ Julius Lakra, IAS retired collector, guest of honour, Ramdas Panda ସମ୍ମାନିତ ଅତିଥି, ଜେମ୍ସ ସାମାଦ, ଡିଏସ୍ପି ଡିଆଇବି ସମ୍ବଲପୁର, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଏଇ ଟୁର୍ଣ୍ଣାମେଣ୍ଟ ସେଣ୍ଟ ଜନ୍ସ ଆନୁକୂଲ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ଆମେ କରି ଆସୁଛୁ ଏବଂ ଏଇ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ମାନ୍ୟତା ଦେଇଥିଲା ଏବଂ ସାର୍ଟିଫିକେଟରେ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ସିଗ୍ନେଚର କରିଛନ୍ତି।